ସେ ମଣିଷ ନୁହନ୍ତି, ସେ ହେଉଛନ୍ତି ଆମ ପାଇଁ ମଣିଷ ରୂପୀ ଭଗବାନ। ଆମ ସମ୍ପୂର୍ଣ୍ଣ ଅନ୍ଧକାର ଜୀବନରେ ସେ ଭରି ଦେଇଛନ୍ତି ଆଲୋକ। ଯେତେବେଳେ ସବୁଆଡ଼ୁ ନିରାଶ ହୋଇଯାଇଥିଲୁ, ସେ ଆମ ଜୀବନରେ ସାଜିଛନ୍ତି ଆଶାର ଆଲୋକ। ଆଉ ସେହି ମଣିଷଟି ହେଉଛନ୍ତି ଶହୀଦ ଭଗତ ସେନାର ଆବାହକ ସୀତାଂଶୁ ଶେଖର ମହାପାତ୍ର ବୋଲି କହିଛନ୍ତି ପପୁ ବର୍ମନ ଓ ତାଙ୍କ ପତ୍ନୀ। ଆମେ କହୁଛୁ 33 ବର୍ଷୀୟ ଗରିବ ପପୁ ବର୍ମନଙ୍କ କରୁଣ କାହାଣୀ କଥା, ଯାହାଙ୍କ ଦୁଇଟି କିଡନୀ ନଷ୍ଟ ହୋଇଯାଇଛି। ଅର୍ଥ ଅଭାବରୁ ଚିକିତ୍ସା ବିନା ଯେତେବେଳେ ପପୁ ବର୍ମନ ଯନ୍ତ୍ରଣା ଭୋଗୁଥିଲେ, ଠିକ୍ ସେତିକି ବେଳେ ତାଙ୍କ ପାଖରେ ଆଶାର ଆଲୋକ ହୋଇ ପହଞ୍ଚିଥିଲା ଶହୀଦ ଭଗତ ସେନା ସଂଗଠନ। ସଂଗଠନର ଆବାହକ ସୀତାଂଶୁ ଶେଖର ମହାପାତ୍ରଙ୍କ ପ୍ରତିଶ୍ରୁତି ଓ ଆର୍ଥିକ ସହାୟତା ପପୁ ବର୍ମନଙ୍କ ମନରେ ଭରିଦେଲା ବଞ୍ଚିବାର ବଳ। ଶହୀଦ ଭଗତ ସେନା ଆବାହକଙ୍କ ସହଯୋଗ ଓ ସହାୟତା ପାଇଁ ଖୁବ୍ ଶୀଘ୍ର ପପୁ ବର୍ମନଙ୍କ ହେବାକୁ ଯାଉଛି କିଡନୀ ପ୍ରତ୍ୟାରୋପଣ ଅପରେସନ, ଯାହାକୁ ନେଇ ପପୁ ବର୍ମନ ଓ ତାଙ୍କ ପରିବାର ବେଶ୍ ଖୁସି ଥିବାବେଳେ ସମ୍ପୂର୍ଣ୍ଣ ସୁସ୍ଥ ହେବା ଯାଏଁ ଶହୀଦ ଭଗତ ସେନା ପପୁ ବର୍ମନଙ୍କ ସହ ଠିଆ ହେବ ବୋଲି କହିଛନ୍ତି ଆବାହକ ସୀତାଂଶୁ ଶେଖର ମହାପାତ୍ର।
କ'ଣ କହିବି ନନାଙ୍କୁ, ସେ ତ ଭଗବାନ ମଣିଷ ରୂପରେ ଜନ୍ମ ହେଇଛନ୍ତି। ସେ ଆମ ପରିବାରକୁ ଆଉ ଆମ ସଂସାରକୁ ସେ ବଞ୍ଚିବାର ଆଶା ଦେଖେଇଛନ୍ତି, ଆଲୋକ ଦେଖେଇଛନ୍ତି। ସେ ମୋତେ କହିଛନ୍ତି, ତୁ ଚିନ୍ତା କରନା, ଶହୀଦ ଭଗତ ସେନା ଅଛି, ମୁଁ ଅଛି ତୋ ପାଖରେ। ଆଉ ଆଗାମୀ ଦିନରେ ଯାହା ବି କିଛି ଅପରେସନ୍ ପାଇଁ ଖର୍ଚ୍ଚ ହେବ କି ଭଲ ମନ୍ଦ ହେବ, ଆମେ ସବୁ କରେଇବୁ, ଆଉ ଚିନ୍ତା କରନା। ସେ ବଞ୍ଚିବାର ଆଶା ଦେଖେଇଛନ୍ତି ଆମକୁ। ସେ ମଣିଷ ରୂପରେ ଭଗବାନ ଜନ୍ମ ହେଇଛନ୍ତି। ମୁଁ ଆଉ କ'ଣ କହିବି ତାଙ୍କ କଥା।
ଦେଖନ୍ତୁ, କେବଳ ପପୁ ବର୍ମନ ନୁହନ୍ତି, ବିଗତ 5 ବର୍ଷ ହେଲା ଶହୀଦ ଭଗତ ସେନା ପରିବାର ସଦସ୍ୟମାନେ ଏଇଭଳି ପପୁ ବର୍ମନଙ୍କ ଭଳି ଅନେକ ଅସହାୟଙ୍କୁ ସହାୟତାର ହାତ ବଢ଼ାଇ ଆସିଛନ୍ତି। ସେଥିମଧ୍ୟରୁ ପପୁ ବର୍ମନ ଜଣେ ଅନ୍ୟତମ। କିଛି ଦିନ ପୂର୍ବରୁ ଆମେ ସଂଗଠନ ପିଲାମାନେ ମୋତେ ଆସି ଜଣାଇଥିଲେ, ଖବର ପାଇଥିଲୁ ପପୁ ବର୍ମନଙ୍କର ଦୁଇଟି କିଡ଼ନୀ ନଷ୍ଟ ହୋଇସାରିଛି। ସେ ସମ୍ପୂର୍ଣ୍ଣ ଅସହାୟ ନିରାଶ ହୋଇ ଜିଲ୍ଲା ପ୍ରଶାସନକୁ ମଧ୍ୟ ଭେଟିଥିଲେ, କିନ୍ତୁ କୌଣସି ଫଳ ପାଇନଥିଲେ। ତାପରେ ସଂଗଠନ ପିଲାମାନେ ତାଙ୍କ ଘରକୁ ଯାଇଥିଲେ, ଦେଖିଥିଲେ ଅତି ଶୋଚନୀୟ ଅବସ୍ଥା। 11 ବର୍ଷର ଶିଶୁଟିଏ, ପୁଅଟିଏ। ସବୁଠାରୁ ସୌଭାଗ୍ୟର କଥା ହେଲା, ତାଙ୍କର ଜୀବନର ସବୁଠାରୁ ଦୁଇଟି କିଡ଼ନୀ ତ ଯାଇଛି ଦୁର୍ଭାଗ୍ୟଜନକ, କିନ୍ତୁ ସବୁଠାରୁ ସୌଭାଗ୍ୟ କଥା ହେଲା ତାଙ୍କର ଧର୍ମପତ୍ନୀ ସିଏ କିଡ଼ନୀ ଦେବା ପାଇଁ ପ୍ରସ୍ତୁତ ଥିଲେ ଏବଂ ସଂଯୋଗ, ଭଗବାନଙ୍କର ସଂଯୋଗ, ସେ ତାଙ୍କ କିଡ଼ନୀ ତାଙ୍କ ଦେହରେ ଲାଗିପାରିବ। ସେଇଟା ହେଲା ସବୁଠାରୁ ସୌଭାଗ୍ୟ ଥିଲା ତାଙ୍କ ଜୀବନର। କିନ୍ତୁ ଦୁର୍ଭାଗ୍ୟ ଥିଲା ଅର୍ଥ, ତାଙ୍କ ଅର୍ଥ ବାଧକ ସାଜିଥିଲା। ଇଏ ସମାଚାର ଆମ ନିକଟରେ ପହଞ୍ଚିଲା ପରେ ଆମେ ଯଥାସାଧ୍ୟ ତାଙ୍କୁ ସାହାଯ୍ୟ କରିଥିଲୁ ଏବଂ ତାଙ୍କର ଯେଉଁ କିଡ଼ନୀ ପ୍ରତ୍ୟାରୋପଣ ପୂର୍ବରୁ ଯେଉଁ ପ୍ରକ୍ରିୟା ସବୁ ଥାଏ, ଟେଷ୍ଟିଂ ଥାଏ, ତା ପାଇଁ ଅନେକ ଅର୍ଥ ଆବଶ୍ୟକ। ସେଥିପାଇଁ ସେ ଆମକୁ ନିବେଦନ କରିଥିଲେ, ଆମକୁ ସାହାଯ୍ୟ କରନ୍ତୁ। ସଂଗଠନ ସଦସ୍ୟମାନେ ଆଉ ମୁଁ ମଧ୍ୟ ମିଶି ଆମେ ତାଙ୍କୁ ସହଯୋଗ କରିଥିଲୁ ଏବଂ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ଆସନ୍ତାକାଲି ସେ ଆମିରି ହସ୍ପିଟାଲ ଯାଉଛନ୍ତି, ତାଙ୍କର ଶେଷ ପର୍ଯ୍ୟାୟରେ ତାଙ୍କର ଶେଷ ଟେଷ୍ଟିଂ ହେବ। ଭଗବାନ କରନ୍ତୁ, ଈଶ୍ୱର କରନ୍ତୁ, ତାଙ୍କର ଅସ୍ତ୍ରୋପଚାର ସଫଳ ହେଉ।
ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ସତ୍ୟମ ଟିଭି।